ସରକାରଙ୍କ ପାଇଁ ଦରଦାମ ବୃଦ୍ଧି ହେଉଛି। ପ୍ରଥମେ ଆଗ ଏ ଯେଉଁ ବାତ୍ୟା ମୁକାବିଲା ପାଇଁ ଦାନା ବାନ୍ଧିଛି, ସେ ଦାନାକୁ ଖୋଲିବା ପାଇଁ ସରକାରଙ୍କ ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ମୁଁ ଅଭିନନ୍ଦନ ଜଣାଉଛି। ମୁଖ୍ୟମନ୍ତ୍ରୀ ମହୋଦୟ, ରାଜସ୍ୱ ମନ୍ତ୍ରୀ ମହୋଦୟ, ତୁମେ ଜାଣିବା ଦରକାର, ଓଡ଼ିଶାର ସରକାରୀ କର୍ମଚାରୀମାନେ ଦକ୍ଷତାର ପରିଚୟ ଦେଇ ଆସିଛନ୍ତି ସ୍ୱାଧୀନତା ପରଠୁ ଆଜି ପର୍ଯ୍ୟନ୍ତ। ଆମେ 12 13ଟା ବାତ୍ୟାକୁ ଫେସ୍ କରିଛେ। 99 ମସିହା ବାତ୍ୟାକୁ ଆମେ ଫେସ୍ କରିଛେ ଏବଂ ସେତେବେଳେ ଗିରିଧାରୀ ଗମାଙ୍ଗ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସାରା ଭୁବନେଶ୍ୱର ଗଛ ଉପୁଡ଼ି ଯାଇଛି, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବହୁ ଲୋକ ଜୀବନ ମାନେ ହରେଇଛନ୍ତି, ମରିଛନ୍ତି, ବୁଡ଼ି ଯାଇଛି, ଘର ବୁଡ଼ି ଯାଇଛି, ଭାସି ଯାଇଛନ୍ତି ପଶୁ ପକ୍ଷୀ। ଭୟଙ୍କର ପରିସ୍ଥିତି ହେଇଥିଲା। ସେ ସମୟରେ ଆମେ ତାକୁ, ମୁଁ ମିନିଷ୍ଟର ଥିଲି, ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ, ତାଙ୍କୁ ସକାଳୁ ଯାଇ ମୁଁ ଉଠେଇଲି, ଉଠ ମୁଖ୍ୟମନ୍ତ୍ରୀ, ଚାରିଆଡ଼େ ଲାଇଟ୍ କଟଅଫ୍, ଭୁବନେଶ୍ୱର ଅନ୍ଧାର, ଚାରିଆଡ଼େ ଗଛ ପଡ଼ିଛି। ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ, କ'ଣ କରିବା? ମୁଁ କହିଲି, ମୋ ସାଥିରେ ଆସନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ସହିତ କଥାବାର୍ତ୍ତା ହେବେ। କେମିତି ଫୋନ୍ ଲାଇନ୍ ଯାଇଛି? ମୁଁ କହିଲି, ଫୋନ୍ ଲାଇନ୍ ଯାଉ, ତମେ ଆସ ମୋ ସାଥିରେ। ତାଙ୍କୁ ନେଇକି ଗଲି ଏ GMT office, PMG office, direct ସେ ପ୍ରାଇମ୍ ମିନିଷ୍ଟର ସହିତ କଥା ହେଲେ, ଏମିତି ଏମିତି ଘଟଣା ସବୁ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା କଲେ। ଚାରିଆଡ଼େ ରିପୋର୍ଟ ଗଲା, ଚାରିଆଡ଼େ ଆସିଲା, କାମ ଆରମ୍ଭ ହେଲା, ଅପରେସନ୍ ସମସ୍ତେ ଲାଗି ପଡ଼ା। ଆମ ସଚିବାଳୟ କର୍ମଚାରୀମାନଙ୍କୁ ଧନ୍ୟବାଦ, ଡେ ଆଣ୍ଡ ନାଇଟ୍ କାମ କରିଛନ୍ତି। ଡିରେକ୍ଟରେଟ୍ କର୍ମଚାରୀମାନଙ୍କୁ ଧନ୍ୟବାଦ, ଡେ ଆଣ୍ଡ ନାଇଟ୍ କାମ କରିଛନ୍ତି। ଆମ collectorate, collector, ADM, SDO, tahsildar, BDO, RI, all extension officer କର୍ମଚାରୀମାନେ, ଡାକ୍ତର, ଇଞ୍ଜିନିୟର ସମସ୍ତେ ଲାଗି ପଡ଼ିଲେ ମହାବାତ୍ୟାକୁ ମୁକାବିଲା କରିବା ପାଇଁ ଏବଂ ଆମେ ସକ୍ସେସଫୁଲ୍ ହେଲୁ। ବଢ଼ିଆ ଅପରେସନ୍ ହେଲା। କଳିଙ୍ଗ ଷ୍ଟାଡ଼ିୟମ୍ ଆଣି ଖାଦ୍ୟ ସବୁ ଗଦେଇଲୁ, ପଲିଥିନ୍ ଟୁ ଖାଦ୍ୟ ଚାରିଆଡ଼େ ଡିଷ୍ଟ୍ରିବ୍ୟୁସନ୍ କଲୁ। ସେ ଥିଲା 262 ବେଗରେ, ଆଜି ହେବ ପବନ, ଆଜି ହେବ ମାତ୍ର 100 ଭିତରେ, 120, ସେ କିଛି ନୁହଁ। ୟା ପୂର୍ବରୁ ପ୍ରାୟ ଆମର 13 ଥର, 13 ଥର ବାତ୍ୟା ହେଇଛି, କିଛି ଅସୁବିଧା ହେଇପାରିନି। ଆମେ କର୍ମଚାରୀମାନେ ଦକ୍ଷ। ଏଇନା ଯେଉଁ କର୍ମଚାରୀମାନେ ଅଛନ୍ତି, ଦକ୍ଷତାର ସହିତ କାମ କରୁଛନ୍ତି, ପୁରା ସହଯୋଗ କରୁଛନ୍ତି ଏବଂ ଏଇନା ସମସ୍ତେ ଆଲର୍ଟ। ଯେତେ ଆମର ରେଷ୍ଟ ସାଇଡ଼୍ ଅଛି, ଆଶ୍ରୟସ୍ଥଳୀ ଅଛି, ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ଲୋକ ବୁହାଇ ଆସିଗଲେଣି, ବାଲେଶ୍ୱର ଜିଲ୍ଲା ଆସିଗଲେଣି, କେନ୍ଦ୍ରାପଡ଼ା ଜିଲ୍ଲା, ଚାରିଆଡ଼େ ସଜାଗ ଅଛନ୍ତି ଅଲ୍ କର୍ମଚାରୀ। ଧନ୍ୟବାଦ କର୍ମଚାରୀ ଭାଇମାନଙ୍କୁ। ଇଏ ମୁଖ୍ୟମନ୍ତ୍ରୀ ଯେ ହେବ ସେ ଫଲୋଅପ୍ କରିବ, ରିଭ୍ୟୁ କରିବ, କରିବେ ଫିଲ୍ଡରେ। କର୍ମଚାରୀମାନେ ଦକ୍ଷତାର ସହିତ କାମ କରିକି ଏତେ ଦେଖେଇଛନ୍ତି। ଯେତେ ବାତ୍ୟା ହେଇଛି, ଏ ବାତ୍ୟାକୁ ଖାତିର ନାହିଁ, ସମସ୍ତେ ଲାଗି ପଡ଼ିଛନ୍ତି, ସଜାଗ ଅଛନ୍ତି। ଅପୋଜିସନ୍ ନବୀନ ପଟ୍ଟନାୟକ ମଧ୍ୟ ରିକ୍ୱେଷ୍ଟ କରିଛନ୍ତି, ସରକାର ଯେତେ ସହଯୋଗ କରୁଛନ୍ତି, ଯୋଜନା କରିଛନ୍ତି, ସମସ୍ତେ ସହଯୋଗ କର। ଛାତ୍ର, ଯୁବକ, ମହିଳା, ଗାଁ ଗହଳିର ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଯେତେ ଗୋଷ୍ଠୀ ମହିଳା ଅଛନ୍ତି, ଯେତେ କ୍ଲବ, ଯେତେ ପାଠାଗାର, ଯେତେ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତେ ଲାଗି ପଡ଼ିକି ଜଗିଛନ୍ତି ଏହାର ମୁକାବିଲା କରିବା ପାଇଁ। ତେଣୁ ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଯାହା ମୁଁ ଦେଖୁଛି, ଆମ ଓଡ଼ିଶା ପାଇଁ ସେତେ ବିପଦ ହେବନି। 110, 120 ଭିତରେ ବେଗରେ ପବନ ଆସିବ, ତାର ମୁକାବିଲା ଆମେ କରିବା, କୌଣସି ଅସୁବିଧା ନାହିଁ। ଦ୍ୱିତୀୟ, ୟା ମୌକା ନେଇ ବ୍ୟବସାୟୀମାନେ ଲୁଟ୍ କରୁଛନ୍ତି। ଆଳୁ କିଲୋ 50, ବାଇଗଣ କିଲୋ 100, ସାରୁ କିଲୋ 100, ଜହ୍ନି କିଲୋ 100, ଭେଣ୍ଡି କିଲୋ 100, କୋବି ଗୋଟାକ 100। ମାର୍କେଟ ଆଜି ଏଇନା ଆସୁଛି ହୋ ହା କରିକିରି। ଏ ସମୟରେ ଲୋକକୁ ଶୋଷନି, ଲୋକ ବିପଦରେ ପଡ଼ିଛନ୍ତି। ତେଣୁ ଏ ସରକାର ସଜାଗ ରହିଛି, କର୍ମଚାରୀକି ସଜାଗ କରିଛି, କିନ୍ତୁ ଏ ମାନେ ସପ୍ଲାଏ ମିନିଷ୍ଟର କେଉଁ କାମକୁ ତମେ ନୁହଁ। ବଡ଼ ବଡ଼ କଥା କାହିଁ କହୁଛେ? ଆଳୁ 20 ଟଙ୍କାରେ ଯୋଗାଇ ଦେବି, ପିଆଜ 30 ଟଙ୍କା ଯୋଗାଇ ଦେବି। ପିଆଜ 80 ଟଙ୍କା, ଆଳୁ 50 ଟଙ୍କା। ଚାଲ ମୋ ସାଥିରେ ଏଇନା ମାର୍କେଟ କି ଅବସ୍ଥାରେ ଲୋକ ଅଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ମହୋଦୟ, ସୁପରଭିଜନ କରୁଛ ବାତ୍ୟା ପାଇଁ। ଅଲ୍ ପରା କହିଲି, RI to extension officer to BDO to tahsildar to SDO to collector to ADM to director to ଆମ secretary to all secretary, all additional secretary, all chief additional chief secretary ଯେତେ ଅଛନ୍ତି, deputy secretary, under secretary, sectional officer, ଆମର ଆସିଷ୍ଟାଣ୍ଟ, ପିଅନ ଆଦିକି ଲାଗିଗଲାଣି ୟାର ମୁକାବିଲା କରିବା ପାଇଁ। ଆଗରୁ ସବୁ କ୍ଷେତ୍ରରେ ସେମାନେ ମୁକାବିଲା କରି ସକ୍ସେସଫୁଲ୍ ହେଇଛନ୍ତି, ବହୁ ଧନ ଜୀବନ, ପଶୁପକ୍ଷୀ ଜୀବନ ରଖିଛନ୍ତି। ଏଥର ମଧ୍ୟ କରିବେ, କିନ୍ତୁ ଦରଦାମ ତୁରନ୍ତ କଣ୍ଟ୍ରୋଲ କରିବା ପାଇଁ ବ୍ୟବସ୍ଥା କର।